Jay Jagannath. Hello friends, welcome back to our channel. ଆମେ ପ୍ରିଭିୟସ୍ କ୍ଲାସ୍ର ରେସିଓର ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ ସେଟ୍ ଦୁଇଟି କ୍ଲାସ୍ କରିଥିଲେ। ଯଦି ଆପଣମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଦେଖିସାରିବା ପରେ ଆପଣମାନଙ୍କର ରେସିଓ ରିଲେଟେଡ଼୍ କୌଣସି ବି କ୍ୱେରି ରହିବନି, କାରଣ ଆପଣମାନେ ଏହି ଭିଡ଼ିଓରେ TCS ପ୍ୟାଟର୍ନର ସବୁ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ କରାଯାଇଛି। ଆପଣମାନେ ଭିଡ଼ିଓକୁ ଭିଜିଟ୍ କଲେ ଜାଣିପାରିବେ କି ଷ୍ଟାର୍ଟିଂ ଆମର ବେସିକ୍ରୁ ଆରମ୍ଭ ହୋଇ ଏଣ୍ଡିଙ୍ଗଟା ଆମର ଆଡ଼ଭାନ୍ସ ଲେବୁଲ୍ର କୋଶ୍ଚିନ୍ ଏଥିରେ କରାଯାଇଛି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ରେସିଓ ରିଲେଟେଡ଼୍ କୌଣସି ବି ଡାଉଟ୍ କେମିତି କ୍ଲିୟର୍, ସବୁ ଡାଉଟ୍ ଆମର କ୍ଲିୟର୍ ହେବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତ ଆଜି ଆମର କ୍ଲାସ୍ ନମ୍ବର 3 ରହୁଛି ରେସିଓ ରିଲେଟେଡ଼୍। ତ ପ୍ରିଭିୟସ୍ ଦୁଇଟି କ୍ଲାସ୍ ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ, ଆପଣମାନେ ଭିଜିଟ୍ କରି ଦେଖିପାରିବେ। 21 number ଆମର କ୍ୱେଶ୍ଚିନ୍ ଅଛି। Two number are in the ratio of 9:16. If both number are increased by 40, then the ratio become 2:3. What is the difference between the two number? ଓଡ଼ିଆରେ ଦେଖିଲେ, ଦୁଇଟି ନମ୍ବର ରେସିଓ ଦେଇଛି କେତେ? 9:16। If both number are increase, ଯଦି ବୋଥ୍ 9x ଏବଂ 16x ଯେଉଁଟା ଇନକ୍ରିଜ୍ ହେଇଯାଏ, 40 ଇନକ୍ରିଜ୍ ହେଇଯାଏ, ଦେନ୍ ଦ ରେସିଓ, ସେ ରେସିଓଟା ଚେଞ୍ଜ ହେଇକି ହେଇଯାଏ 2:3. Then what is the difference between the two number? ସେ ନମ୍ବର ଦୁଇଟାର ଡିଫରେନ୍ସ ବା ବିୟୋଗ ଫଳ କେତେ ହେବ, ଏଇଟା ବାସ୍ ଆମକୁ ପଚାରିଛି। ଏଇ ମେଥଡ଼କୁ ଆମେ ବହୁତ ଟାଇପ୍ରେ କରିପାରିବା, ବହୁତ ୱେରେ ଆମେ କରିପାରିବା। ଫାର୍ଷ୍ଟ ଆମେ ଗୋଟେ ବେସିକ୍ ମେଥଡ଼ କରିବା, ଦେନ୍ ଆପଣମାନଙ୍କୁ ସର୍ଟକଟ୍ ସର୍ଟ ୱେରେ କେମିତି କରିପାରିବେ ବା ସ୍ମାର୍ଟ ଆପ୍ରୋଚ୍ ବତାଇଦେବି, ସେଇ ଟାଇପ୍ରେ ବି ଆପଣମାନେ ଏଇ କୋଶ୍ଚିନ୍କୁ କରିପାରିବେ ଇଜିଲି। ତ ଫାର୍ଷ୍ଟ ଆମେ ବେସିକ୍ ମେଥଡ଼ରେ କରିବା। ତ ସେଇ ନମ୍ବର ଦୁଇଟିକୁ ଆମେ ଦେଇଛି କେତେ? 9:16। ସେ ନମ୍ବର ଦୁଇଟିକୁ ଫାର୍ଷ୍ଟ ଗୋଟେ ନେଇଯିବା 9x, ଗୋଟେ ନମ୍ବରକୁ ଆମେ ନେଇଯିବା କେତେ? 9x। Again ଆଉ ଗୋଟେ ନମ୍ବରକୁ ନେଇଯିବା 16x। ତ ଦେଇଛି କେତେ? ଏଇ ବୋଥ୍ ନମ୍ବର ଆନେ ଇନକ୍ରିଜড। ତ ଏଇଠି ଦେଇଛି କେତେ? 9x divided by 16x ଏତିକି ଦେଇଛି। ଆର୍ both number increased 40, both number ମାନେ ଲବରେ ହରା ହେବ 40 ବଢ଼ିଛି, ଏଗେନ୍ 16ରେ ବି 40 ବଢ଼ିଛି। ଦେନ୍ ସେଇ ରେସିଓଟା କେତେ ହେଇଯାଉଛି? 2/3, 2/3। ତ ଏଇଟା ଆମର ବେସିକ୍ ମେଥଡ଼ରେ ଆମେ କରୁଛେ, ତ ବିନା ସର୍ଟକଟ୍। ଯେତେବେଳେ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, ଫାର୍ଷ୍ଟ ଆମେ ଦେଖିବା, ଏଇଟାକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, ଦେନ୍ ଏଇଟାକୁ କ୍ରସ୍ ମଲ୍ଟିପ୍ଲାଏ କରିବା। ଯେତେବେଳେ କ୍ରସ୍ ମଲ୍ଟିପ୍ଲାଏ କରିବା, ଦେନ୍ 16, 2 ଇଣ୍ଟୁ 2 ଇଣ୍ଟୁ 16, ଯେଉଁଟାକି ଆମ କେତେ? 32x plus ଟୁରେ କଲେ 80 ଇକ୍ୱାଲ୍ ଟୁ ହେଇଯିବ ଆମକୁ କେତେ ହେଇଯିବ? ଏଗେନ୍ ଆମେ ଆଉ ଗୋଟେ ସାଇଡ଼୍କୁ କ୍ରସ୍ ମଲ୍ଟିପ୍ଲାଏ କଲେ ଆମକୁ ମିଳିବ କେତେ? 27x plus 120। ତ ଏଠିକି ଏତିକି ମିଳିଲା। ତ ଦେନ୍ ଆମେ ଅଜ୍ଞାତ ରାଶି ଗୁଡ଼ିକୁ ଗୋଟେ ସାଇଡ଼୍କୁ ଆଣିବା ଭାରି। 32x minus 27x equal to 120। 120 ଏଠି ଥିଲା ନା, 120 minus 80 plus 80 acre ଅଛି, ଏପଟ ସାଇଡ଼୍କୁ, ରାଇଟ୍ ସାଇଡ଼୍କୁ ଗଲେ ଆମର ମାଇନସ୍ 80 ହେଇଯିବ, ଯେଉଁଟାକି ଏଇଟାରୁ ଆମେ 120ରୁ ଆସିକି କ୍ୟାନସଲ୍ କରିଦେଲେ କେତେ ହେବ ଆମର? 40 ହେଇଯିବ। ଅର୍ 5xର ଭ୍ୟାଲୁ ଆମକୁ ମିଳିଲା କେତେ? 40। ଅର୍ ଏକ୍ସର ଭ୍ୟାଲୁ ଆମେ କେମିତି ପାଇବା? 40/5, ଯେଉଁଟାକି ଆମକୁ ମିଳିଯିବ 8। 5ରେ କାଟିଲେ 8 ମିଳିଯିବ। ଏକ୍ସର ଭ୍ୟାଲୁ ଆମକୁ ମିଳିଗଲା କେତେ? 8 ମିଳିଗଲା। ବଟ୍ ଆମକୁ ଏଠି କୋଶ୍ଚିନ୍ରେ ପଚାରିଛି କ'ଣ ଦେଖନ୍ତୁ, What is the difference between the two number? ସେମାନଙ୍କ ଦୁଇଟି ସଂଖ୍ୟାର ଡିଫରେନ୍ସ ବା ବିୟୋଗ ଫଳ କେତେ? ଏଠି ଆମର ଦେଇଛି କେତେ? 16 ଏକ୍ସରୁ, ବଡ଼ ସଂଖ୍ୟାରୁ ଆମକୁ ସାନ ସଂଖ୍ୟା ମାଇନସ୍ କରିବାର ଅଛି। 16 ଏକ୍ସରୁ ମାଇନସ୍ 9x ଗଲେ ଏଇଟାକୁ ଆମକୁ 7 ଏକ୍ସର ଭ୍ୟାଲୁ ପଚାରିଛି। 16ରୁ 9 ଗଲେ କେତେ? 7x ରହିଗଲା ନା। ତ 7 ଏକ୍ସର ଭ୍ୟାଲୁ ପଚାରିଛି। ଏକ୍ସର ଭ୍ୟାଲୁ ଯେତେବେଳେ ଆମକୁ ମିଳିଗଲା କେତେ? 8 ମିଳିଗଲା ଏକ୍ସର ଭ୍ୟାଲୁ, ତାହେଲେ 7 ଏକ୍ସର ଭ୍ୟାଲୁ କେତେ? 7 ଇଣ୍ଟୁ 8, ଯେଉଁଟାକି ହେଇଯିବ କେତେ? 56। ଆନ୍ସର୍ ହେବ କେତେ? 56, ଯେଉଁଟାକି ରାଇଟ୍ ଆନ୍ସର୍ ହେବ। Option number B is the right answer. 56 ହେବ ରାଇଟ୍ ଆନ୍ସର୍। ତ ଏଇଟା ଥିଲା ଆମର ବେସିକ୍ରେ ଆମେ କେମିତି ସର୍ଟ ଆଉଟ୍ କରିପାରିବା କୋଶ୍ଚିନ୍କୁ। ବଟ୍ ଆମେ ଏଗେନ୍ ଗୋଟେ ମେଥଡ଼ ସ୍ମାର୍ଟ ଆପ୍ରୋଚ୍ରେ କରିବା, କେମିତି ଇଜିଲି ଆମେ ଏଇଟାକୁ କରିପାରିବା। ତ ଏଇଟା ଆମର ଥିଲା ମେଥଡ଼ ନମ୍ବର 1 ଥିଲା। ତ ନେକ୍ସଟ ମେଥଡ଼, ମେଥଡ଼ ନମ୍ବର 2 କରିବା। ମେଥଡ଼ ନମ୍ବର 2ରେ ଆପଣମାନଙ୍କୁ ବାସ୍ ଖାଲି ଟିକେ ରିମେମ୍ବର କରିବାକୁ ପଡ଼ିବ କି ମେଥଡ଼ ନମ୍ବର 2 କରିବା। ତ ଏଠି ଫାଷ୍ଟ ଆମକୁ ଦେଇଛି କ'ଣ? 9:2 ନମ୍ବର ରେସିଓ ଦେଇଛି କେତେ? 9:16। ଦେନ୍ ଆମେ ଏଗେନ୍ ଦେଖିବା, ସେଇ ରେସିଓ କେତେ ବିକମ୍ ହେଇଯାଉଛି, କେତେ ହେଇଯାଉଛି ଚେଞ୍ଜ ହେଇକି? 2:3 ହେଇଯାଉଛି।
ଏଗେନ୍ ଆମେ ଦେଖିବା କି କେତେ ଇନକ୍ରିଜ୍ ହେଉଛି ବୋଥରେ ନା କେତେ ଇନକ୍ରିଜ୍ ହେଉଛି। ଏଇଟା ଦେଖେଇଛି, କୋଶ୍ଚିନ୍ରେ ଦେଇଛି କି ଇନକ୍ରିଜ୍ ବୋଥରେ ଇନକ୍ରିଜ୍ ହେଉଛି କେତେ? 40 ଇନକ୍ରିଜ୍ ହେଉଛି। ଦେନ୍ ଏକରେ ଇନକ୍ରିଜ୍ ହେଉଛି 40। ଏଗେନ୍ ଏପଟ ସାଇଡ଼୍ରେ ବି ଇନକ୍ରିଜ୍ ହେଉଛି କେତେ? 40 ଇନକ୍ରିଜ୍ ହେଉଛି। ଦେନ୍ ଏତିକି ଲେଖି ସାରିଲା ପରେ ଆମର ଏଥିରେ ବି କ୍ରସ୍ ମଲ୍ଟିପ୍ଲାଏ କରିବେ, ଏପଟ ସାଇଡ଼୍କୁ ଏପଟ ସାଇଡ଼୍, ଏଗେନ୍ ଏପଟ ସାଇଡ଼୍କୁ ଏପଟ ସାଇଡ଼୍ ମାଇନସ୍ କରିକି, ଦେନ୍ ଏପଟ ସାଇଡ଼୍କୁ ଏପଟ ସାଇଡ଼୍, ଏମିତି ସେଇ କ୍ରସ୍ ମଲ୍ଟିପ୍ଲାଏ, ଏକରକୁ ଏକର। ତ ଏତିକି କ୍ରସ୍ ମଲ୍ଟିପ୍ଲାଏ ଆମେ କଲେ ବି ଆମକୁ ମିଳିଯିବ, ଯେଉଁଟାକି ରହୁଛି, ଫାଷ୍ଟ ଦେଖିବା, 2କୁ 16ରେ ମଲ୍ଟିପ୍ଲାଏ କଲେ କେତେ? 32 unit. 32 unit minus again 9, 3କୁ 9ରେ କରିଦେଲେ କେତେ? 27 ୟୁନିଟ୍ ଇକ୍ୱାଲ୍ ଟୁ କେତେ? ଏପଟେ ହେବ କେତେ? 40କୁ ଆମେ 40କୁ 3 ସହିତ ମଲ୍ଟିପ୍ଲାଏ କଲେ କେତେ? 120। 120 ମାଇନସ୍ 40କୁ 2ରେ ସହିତ ମଲ୍ଟିପ୍ଲାଏ କଲେ କେତେ? 80। ତ ବାସ୍ ଆମେ ସେତିକି ହିଁ ମିଳିଗଲା। 5 ୟୁନିଟ୍ର ଭ୍ୟାଲ୍ୟୁ ମିଳିଗଲା କେତେ? 5 ୟୁନିଟ୍ର ଭ୍ୟାଲ୍ୟୁ ଆମକୁ ମିଳିଗଲା କେତେ? 40। 1 ୟୁନିଟ୍ର ଭ୍ୟାଲ୍ୟୁ ଆମେ କେମିତି ପାଇବା? 40/5, ଯେଉଁଟାକି ଆନ୍ସର୍ ହେବ କେତେ? 8। ଏଠି 1 ୟୁନିଟ୍ର ଭ୍ୟାଲ୍ୟୁ ମିଳିଗଲା କେତେ ଆମକୁ? 8। ତ ଏଠି ଆମକୁ ପଚାରିଛି କେତେ ଡିଫରେନ୍ସ, ସେମାନଙ୍କର ଡିଫରେନ୍ସ 16 ଏକ୍ସ, 16 ୟୁନିଟ୍ରୁ ମାଇନସ୍ 9 ୟୁନିଟ୍ ଗଲେ ହେଲେ ଆମକୁ ମିଳିବ କେତେ? 7 ୟୁନିଟ୍। ଯଦି ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ଆମକୁ ଦେଇଛି ମିଳିଗଲା 8, ତାହେଲେ 7 ୟୁନିଟ୍ର ଭ୍ୟାଲ୍ୟୁ କେତେ ମିଳିବ? 7 ଇଣ୍ଟୁ 8, ଯେଉଁଟାକି ଆମର 56। ଏମିତି ବି ସେଇ 56 ରାଇଟ୍ ଆନ୍ସର୍ ହେବ। ତ ଏଇଟା ଆପଣମାନେ ପ୍ରାକ୍ଟିସ୍ ଯଦି ବାର ବାର କରିବେ, ତାହେଲେ ଏଇ ମେଥଡ଼ଟାକୁ ଇଜିଲି କରିପାରିବେ ଏବଂ ଇଜିଲି ଆନ୍ସର୍ ପାଇପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If A is to B plus C equal to 3 is to 9 and C is to A plus B equal to 10 is to 14, then find B is to A plus C. ତ ଏଇଟା ବି ଗୋଟେ ଫେଭରେଟ୍ କ୍ୱେଶ୍ଚିନ୍ ରହୁଛି ଆମର। ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ TCS ବାରମ୍ବାର ଏକ୍ଜାମ୍ରେ ରିପିଟ୍ କରୁଛି। ତ ଏଇଟା ଯଦି ଆପଣମାନେ ୱାନ୍ସ ବୁଝିଯିବେ, ତାହେଲେ ବହୁତ ଇଜି ହେଇଯିବ ଆପଣମାନଙ୍କ ପାଇଁ। ବାସ୍ ଗୋଟେ ଥର କ୍ଲିଅର୍ ଭାବେ ଏଇଟାକୁ ବୁଝିବାକୁ ଟ୍ରାଏ କରନ୍ତୁ। ତ ଏଠି ଫାଷ୍ଟ ଦେଇଛି କ'ଣ? A is to B plus ସିର ଭ୍ୟାଲୁ ଦେଇଛି କେତେ? ତ ଆମେ ଏମିତି ବି ଲେଖିପାରିବା, ଏ ବାଇ ବି ପ୍ଲସ୍ ସିର ଭ୍ୟାଲୁ ଦେଇଛି କେତେ? 3/9। ଏଗେନ୍ ଯଦି ଦେଖିବା, ଏଇଟାକୁ ଇକ୍ୱେସନ୍ 1 କରିବା ଆମେ। ଏଗେନ୍ ଦେଖିବା, ଦେଇଛି C is to A plus B, ସେଇଟାକୁ ଆମେ ଲେଖିପାରିବା କେମିତି? C by A plus B equal to 10/14। ଯଦି ଆମେ ବୋଥ୍ ଏଇଟାକୁ ଇକ୍ୱେସନ୍ ନମ୍ବର 2 ଦେବା, ଯଦି ଆମେ ଦେଖିବା ଏ ଏବଂ ବି ପ୍ଲସ୍ ସି ସବୁଗୁଡ଼ାକୁ ଲବ ପ୍ଲସ୍ ହରକୁ ଆମେ ମିଶାଇ ଦେବା, ତାହେଲେ ଆମେ A plus B plus C ହେଇଯିବ। ଏବଂ ଏପଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ବି ଆମେ ଲବ ପ୍ଲସ୍ ହରକୁ ମିଶାଇ ଦେବା। ତ ଲବ ପ୍ଲସ୍ ହରକୁ ମିଶାଇ ଦେଲେ ଆମକୁ 3 ପ୍ଲସ୍ 9 କେତେ ହେଇଯିବ? ଆମକୁ ମିଳିଯିବ କେତେ? 12 ମିଳିଯିବ। ଠିକ୍ ସେଇଭଳି ଯଦି ଆମେ ଇକ୍ୱେସନ୍ ନମ୍ବର 2ରେ କରିବା, ତାହେଲେ C plus A plus B ହେଇଯିବ ଏବଂ 10 ପ୍ଲସ୍ 14, ଏଇ ଦୁଇଟା କେତେ ହେଇଯିବ? 24 ହେଇଯିବ। ତ 24 ହେଲେ ଆମକୁ ଏଇ ଦୁଇଟା ନମ୍ବରକୁ ଆମକୁ ସେମ୍ କରିବାର ଅଛି। ଏଇ ଦୁଇଟା ନମ୍ବରକୁ ସେମ୍ କରିଦେଲେ ଆମକୁ ଆନ୍ସର୍ ମିଳିଯିବ। ତ ଏଇ ଦୁଇଟା ନମ୍ବରକୁ ସେମ୍ କରିବାକୁ ହେଲେ ଏଠି 12 ଅଛି, ଏଠି 24 ଅଛି, ସେମ୍ କେମିତି ହେବ? ଯଦି ଆମେ ଇକ୍ୱେସନ୍ 1ରେ ଆମେ 2 ମଲ୍ଟିପ୍ଲାଏ କରିଦେବା, ଦେନ୍ ଏଇଟାକୁ ଆମେ 24 ହେଇଯିବ ଏବଂ equation 1 equal to equation 2 ହେଇଯିବ। ବଟ୍ ଏଠି ଯେତେବେଳେ ଆମେ ଇକ୍ୱେସନ୍ 1ରେ ଏଠି 2 ମଲ୍ଟିପ୍ଲାଏ କଲେ, ଦେନ୍ ଏଠି ବି ଆମେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ 2 ଏବଂ ଏଠି ବି ମଲ୍ଟିପ୍ଲାଏ କରିବାକୁ ପଡ଼ିବ 2। ତ ଦୁଇଟାକୁ ଇକ୍ୱେସନ୍ ଆମର ସେମ୍ ହେଇଗଲା। ତ ଏଠି ଆମେ ଏବେ ମିଳିଗଲା ଆମକୁ ଏର ଭ୍ୟାଲୁ କେତେ ମିଳିଗଲା ଆମକୁ? 6 ମିଳିଗଲା। ତ ଏର ଭ୍ୟାଲୁ ଆମକୁ କେମିତି ମିଳିଲା? ଏର ଭ୍ୟାଲୁ ଏଇଟା ହେଇଗଲା, 6 ହେଇଗଲା। ଏର ଭ୍ୟାଲୁ ଆମକୁ ମିଳିଲା କେତେ? ଏର ଭ୍ୟାଲୁ 6 ମିଳିଗଲା। ଏଗେନ୍ ସେଇଭଳି ସିର ଭ୍ୟାଲୁ ଏଠି ଦେଇଛି। ସିର ଭ୍ୟାଲୁ ଆମକୁ କେତେ? 10 ମିଳିଗଲା। ସିର ଭ୍ୟାଲୁ 10 ମିଳିଗଲା। ଏଗେନ୍ ଆମେ ଯଦି ଦେଖିବା, ବିର ଭ୍ୟାଲୁ ଆମକୁ ଫାଇଣ୍ଡ କରିବାର ଅଛି ବା ପାଇବାକୁ ଅଛି ବିର ଭ୍ୟାଲୁ। ତ ବିର ଭ୍ୟାଲୁ ଆମେ କେମିତି ପାଇବା? ତାହେଲେ ଏଇ ଇକ୍ୱେସନ୍କୁ ଯଦି ଦେଖନ୍ତୁ, ଏଇ ଇକ୍ୱେସନ୍ଟାକୁ ଯଦି ଦେଖନ୍ତୁ, ତ ଏଇଠି ହେବ A plus B is equal to କେତେ? 14 ଅଛି। ତ ଏର ଭ୍ୟାଲୁ ଆମେ ଅଲରେଡ଼ି ପାଇଦେଇଛେ କେତେ? 6। ଏର ଭ୍ୟାଲୁ 6 ପାଇଯାଇଛେ ଏବଂ କେତେ ମିଶାଇଲେ ଆମକୁ ମିଳିବ କେତେ? 14 ମିଳିବ। ତ ଏରେ ଯଦି ଆମେ 8 ମିଶାଇବା, ଦେନ୍ ଆମକୁ 14 ମିଳିବ। ତାହେଲେ ବିର ଭ୍ୟାଲୁ ଆମେ କେମିତି ପାଇଲେ? 8 ପାଇଲେ ଆମେ। ତ ବିର ଭ୍ୟାଲୁ ଆମକୁ ମିଳିଲା କେତେ? 8 ମିଳିଲା। ତ ଏର ଭ୍ୟାଲୁ ମିଳିଗଲା ଆମକୁ, ସିର ଭ୍ୟାଲୁ ମିଳିଗଲା, ବିର ଭ୍ୟାଲୁ ମିଳିଗଲା।
ତ ଏଠି ଆମକୁ ପଚାରିଛି କ'ଣ? ବି ପ୍ଲସ୍, ଏଠି ଦେଖନ୍ତୁ, B plus a sorry B is to A plus sir value ଆମକୁ ପଚାରିଛି। ତ ଏଠି ଆମେ ଦେଖିବା, ଆମକୁ ପଚାରିଛି ଯେଉଁଟା ଆମେ ଫାଇଣ୍ଡ କରିବା। ପଚାରିଛି ଆମକୁ ବି is two ବା B is to A plus sir value ଆମକୁ ପଚାରିଛି। ତ ଏଠି ଆମେ ମିଳିଗଲା କ'ଣ? ଏ ବିର ଭ୍ୟାଲୁ ମିଳିଯାଇଛି ଆମକୁ। ବିର ଭ୍ୟାଲୁ କେତେ ମିଳିଛି ଆମକୁ? 8 ମିଳିଛି। Is to A plus C ଦେଇଛି, ସରି, ଏ ପ୍ଲସ୍ ସି ଦେଇଛି ଆମକୁ। ଏଠି ଏର ଭ୍ୟାଲୁ ମିଳିଗଲା ଆମକୁ କେତେ? 10। ସରି, ଏର ଭ୍ୟାଲୁ ଆମକୁ ମିଳିଲା କେତେ? 6 ମିଳିଲା। ପ୍ଲସ୍ ସିର ଭ୍ୟାଲୁ କେତେ? 10। 6 ପ୍ଲସ୍ 10। ତ ଏଠି 8 is two 6, ଏଇଟା 6 ପ୍ଲସ୍ 10 ହେଇଯିବ କେତେ? 16 ହେଇଯିବ। ତ ଆମକୁ ମିଳିବ କେତେ? 8ରେ କାଟିଲେ 8 କେ 8, 8 ଦୁଗୁଣେ 16। ତ ଆମକୁ ସେଇଟା କେତେ ମିଳିଲା? 1:2। ତ ଅପସନ୍ ନମ୍ବର କେତେରେ 1:2 ଅଛି? ଅପସନ୍ ନମ୍ବର ବିରେ ଅଛି 1:2। ତ ଏଇଭଳି ଆପଣ ମାନେ ଫାଷ୍ଟ ୱାନ୍ସ ବୁଝିଯାଆନ୍ତୁ। ଇକ୍ୱେସନ୍ ଦୁଇଟାକୁ ଆମକୁ ବାସ୍ ଏଇ ଦୁଇଟା ନମ୍ବରକୁ ଆମକୁ ସେମ୍ କରିବାର ଅଛି। ଏଇ ଯେଉଁ ଦୁଇଟା ନମ୍ବର ରହୁନି କି ଆପଣଙ୍କର, ଏଇ ଦୁଇଟା ନମ୍ବରକୁ ଆମର ସେମ୍ କରିବାକୁ ଅଛି ଫାଷ୍ଟ ଅଫ୍ ଅଲ୍। ତ ଏଇଟା ମିଳିଗଲେ ଆମକୁ ଏର ଭ୍ୟାଲୁ ମିଳିଯିବ ଏବଂ ବିର ଭ୍ୟାଲୁ ମିଳିଯିବ, ସିର ଭ୍ୟାଲୁ ବି ମିଳିଯିବ। ସିର ଭ୍ୟାଲୁ ମିଳିଗଲେ ପଚାରିଛି କ'ଣ ଏଇଟା, ବାସ୍ ସେତିକି ଆମେ ବାହାର କରିଦେଲେ ଇଜିଲି ସର୍ଟ ଆଉଟ୍ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସେଇ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ରଖିଛି, ତାକି ଆପଣମାନଙ୍କ ମାଇଣ୍ଡ ପୁଣି ରିଫ୍ରେଶ୍ ହେଇଯିବ ଏବଂ ଇଜିଲି ସେଇ ଜିନିଷଟାକୁ ଆଉ ଥରେ ବୁଝିପାରିବେ ଭଲସେ, କ୍ଲିୟର୍ କଟ୍ ଆଇଡ଼ିଆ ମିଳିଯିବ ଆପଣମାନଙ୍କୁ ଗୋଟେ। ସୋ କ୍ୱେଶ୍ଚିନ୍ରେ ଦେଇଛି, if P is to Q plus R equal to 2:5 and R is to P plus Q equal to ଏଇଟା କେତେ ରହିବ? ତ ଏଇଠି ଆମର ହେବ R is to P plus Q ହେବ କେତେ? 6:7 ଦେଇଛି ଏଇଟା, 6:7 ଯେଉଁଟା ମେନସନ୍ ନାହିଁ। ତ 6:7 ହେବ ଏଇଟା R is to P plus Q 6 into 7 ହେବ। ତ ଏଠି ଆମକୁ କ୍ୱେଶ୍ଚିନ୍ ଦେଲା କ'ଣ? ତ ଏଠି ଆମେ ଦେଖିବା, P by Q plus R ଦେଲା କେତେ? 2/5। ଏଗେନ୍ ଆମକୁ ଦେଲା R by P plus Q equal to 6/7 ଦେଇଛି, 6/7। ତ ଏ ଗୋଟେ ଇକ୍ୱେସନ୍କୁ ଫାଷ୍ଟ ଇକ୍ୱେସନ୍ ନେବା, ଏଗେନ୍ ଏଇଟାକୁ ଆମେ ସେକେଣ୍ଡ ଇକ୍ୱେସନ୍ ନେବା। ଫାଷ୍ଟ ଇକ୍ୱେସନ୍ ଦେଖିବା ଆମେ, ଏଇଟା ଲବ ଏବଂ ହରକୁ ଦୁଇଟାକୁ ଆଡ଼୍ କରିବା। ତ ଆଡ଼୍ କଲେ ଆମକୁ କ'ଣ ମିଳିବ? କ'ଣ P plus Q plus R ମିଳିଯିବ। ଏବଂ ଏପଟ ସାଇଡ଼୍ଟାକୁ ଆଡ଼୍ କଲେ ଆମକୁ ମିଳିବ କେତେ? ଏପଟ ସାଇଡ଼୍ଟାକୁ ଆଡ଼୍ କଲେ ଆମକୁ ମିଳିବ 2 ପ୍ଲସ୍ 2 ପ୍ଲସ୍ 5 ମିଳିବ ଆମକୁ 7। ଏଗେନ୍ ସେଇଭଳି ଯଦିକା ଆମେ ସେକେଣ୍ଡ ଇକ୍ୱେସନ୍କୁ ଆଡ଼୍ କରିବା, ତାହେଲେ ଏଇ ଦୁଇଟା ଆମକୁ ମିଳିବ କେତେ? 6 ପ୍ଲସ୍ 3। ତ ଏଇଠି ଆମେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ଆମେ ଇକ୍ୱାଲ୍ କରିବାର ଅଛି। ତ ଇକ୍ୱାଲ୍ କରିବାକୁ ହେଲେ ଇକ୍ୱେସନ୍ 1ରେ ଆମେ 13 ମଲ୍ଟିପ୍ଲାଏ କରିବା ଏବଂ ଏଠି 13 ମଲ୍ଟିପ୍ଲାଏ କଲେ ଏଠି ବି ଆମେ 13 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏଗେନ୍ ଏଠି ବି ଆମେ 13 ମଲ୍ଟିପ୍ଲାଏ କରିବା, ହରରେ ବି 13 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଠିକ୍ ସେଇଭଳି ଇକ୍ୱେସନ୍ ନମ୍ବର 2ରେ ଆମେ 7 ମଲ୍ଟିପ୍ଲାଏ କଲେ ଆମେ କ'ଣ ଏଇ ଦୁଇଟା ଇକ୍ୱାଲ୍ ହେଇଯିବ। ତ ଏଇ ଦୁଇଟା ଇକ୍ୱାଲ୍ ହେଇଯିବ। ତ ଇକ୍ୱାଲ୍ ହେଲେ ଏଠି ବି ଲବରେ ଆମକୁ 7 ମଲ୍ଟିପ୍ଲାଏ କରିବାର ଅଛି ଏବଂ ହରରେ ବି ଆମକୁ 7 ମଲ୍ଟିପ୍ଲାଏ କରିବାର ଅଛି। ତ ଏତିକି ହେଲେ ଆମେ ଇକ୍ୱେସନ୍ ନମ୍ବର 1 ଏବଂ ଇକ୍ୱାଲ୍ ଟୁ ଇକ୍ୱେସନ୍ ନମ୍ବର 2 ହେଇଯିବ। Then equation number 1 equal to equation number 2 ହେଇଗଲେ ଦେନ୍ ଆମକୁ ଏଠି ପିର ଭ୍ୟାଲୁ ମିଳିଯିବ। ପିର ଭ୍ୟାଲୁ କେତେ? 13 ଦୁଗୁଣେ 26। ପିର ଭ୍ୟାଲୁ ଆମକୁ ମିଳିଲା କେତେ? 26। ପିର ଭ୍ୟାଲୁ ଆମକୁ ମିଳିଲା କେତେ? 26। ସେଇଭଳି ଏଇ ଆର୍ର ଭ୍ୟାଲୁ ଏଠି କେତେ ମିଳିଲା? 6 ସତା 42। 6 ଇଣ୍ଟୁ 7 ଥିଲା ନା, 6 ସତା 42। ଆର୍ର ଭ୍ୟାଲୁ ମିଳିଲା କେତେ? 42। ସେଇଭଳି ଆମେ ଯଦି ପି ପ୍ଲସ୍ କ୍ୟୁ, ପିର ଭ୍ୟାଲୁ ମିଳିଲା କେତେ? 26। ଏବଂ କେତେ ପ୍ଲସ୍ କଲେ ଆମକୁ କେତେ 49 ମିଳିବ? ତ 26ରେ କେତେ ଆଡ଼୍ କଲେ ଆମକୁ 49 ମିଳିବ? ତ ଏଇଠି ଆମେ ଯେତେବେଳେ ଏ ପିର ଭ୍ୟାଲୁ ମିଳିଗଲା, ଆର୍ର ଭ୍ୟାଲୁ ମିଳିଗଲା ଏବଂ କ୍ୟୁର ଭ୍ୟାଲୁ ଆମକୁ ମିଳିବ କେତେ? 26ରେ କେତେ ଆଡ଼୍ କଲେ 49 ହେବ? ଯେଉଁଟାକି ହେବ ଆମର କେତେ? 23। 23 ଆଡ଼୍ କଲେ ଆମକୁ 49 ମିଳିଯିବ। ତ ପିର ଭ୍ୟାଲୁ ମିଳିଲା 26, କ୍ୟୁର ଭ୍ୟାଲୁ ମିଳିଲା 23 ଏବଂ ଆର୍ର ଭ୍ୟାଲୁ ମିଳିଲା କେତେ? 42।
ତ ଆମକୁ ପଚାରିଛି କ'ଣ? ଏଠି ଆମକୁ ପଚାରିଛି କ'ଣ? Q is to P plus ଆର୍ର value କେତେ? Q is to P plus ଆର୍ର value ଆମକୁ ପଚାରିଛି। ତ କ୍ୟୁର ଭ୍ୟାଲ୍ୟୁ ଆମକୁ ମିଳିଲା କେତେ? 23 is two ପିର ଭ୍ୟାଲ୍ୟୁ କେତେ ମିଳିଛି? 26 ପ୍ଲସ୍ ଆର୍ର ଭ୍ୟାଲ୍ୟୁ ଆମକୁ କେତେ ମିଳିଛି? ଆର୍ର ଭ୍ୟାଲ୍ୟୁ ଏଠି ମିଳିଛି 42, ଇକ୍ୱାଲ୍ ଟୁ 23 is two କେତେ ହେବ ଆମର? 6 ହେଲେ 8, ଏଗେନ୍ 4 ଦୁଗୁଣେ 6, 23 is to 68। 23 is to 68 କେତେ? Option number B is the right answer, 23 is to 68। ତ ଏଇ ଟାଇପ୍ର କୋଶ୍ଚିନ୍ ବି ଆମର ଟିସିଏସ୍ର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଏବଂ ବହୁତ ଇଜିଲି ଆପଣମାନେ ଏଇଟାକୁ ସର୍ଟ ଆଉଟ୍ କେମିତି କରିବେ, ଏଇଟା ବି ଶିଖେଇଦେଲି। ବାସ୍, ଆପଣମାନଙ୍କୁ ଫାଷ୍ଟ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ଟାକୁ ଆମେ ଇକ୍ୱାଲ୍ କରିବାର ଅଛି। ତ ସେତିକି କରିଦେଲେ ଆମକୁ P plus Q plus R ବା A plus A, B plus C ସମସ୍ତଙ୍କର ଭ୍ୟାଲ୍ୟୁ ମିଳିଯିବ ଏବଂ କ'ଣ ପଚାରିଛି ସେଇଟାକୁ ଜଷ୍ଟ ଖାଲି ଭ୍ୟାଲ୍ୟୁ ପୁଟ୍ କଲେ ଆମକୁ ଇଜିଲି ମିଳିଯିବ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ଲାଙ୍ଗୁଏଜ୍ ବେସ୍ କ୍ୱେଶ୍ଚିନ୍ ଅଛି। A certain amount was to be distributed among A, B ଏବଂ C in the ratio of 8 is to 9 is to 10 respectively, but it was wrongly distributed in the ratio of 9 is to 11 is to 7 respectively. B got 140 less. What was the amount? Total amount ଆମକୁ ବାସ୍ ପଚାରିଛି। ଏଇ ଟାଇପ୍ର କୋଶ୍ଚିନ୍ରେ ଆପଣମାନେ ଫାଷ୍ଟ ବୁଝିବେ କି ଦେଇଛି କ'ଣ ଏବଂ ଆମକୁ କ'ଣ ଆନ୍ସର୍ ବାହାର କରିବାକୁ ଦେଇ ପଚାରିଛି। ତ ଏଠି ଆମକୁ ଫାଷ୍ଟ ଦେଇଛି କ'ଣ? A certain amount was to be distributed among A, B, C in the ratio କେତେ ଦେଇଛି? ଏ ଏବଂ ବି ଏବଂ ସି, ଏ, ବି ଏବଂ ସି କେତେ ଡିଷ୍ଟ୍ରିବ୍ୟୁଟ୍ କରୁଛି? 8 is to 9 is to 10, 8 is to 9 is to 10। ତ but it was wrongly distributed in the ratio of 9 is to 11 is to 7 respectively. ତ ଆମ ରଙ୍ଗଲି ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି କେତେ? 9 is to 11 is to 11 into 7। ତ ଏଇଟା ଆମକୁ ରଙ୍ଗଲି ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି। ବଟ୍ ଏଠି ଦେଇଛି କ'ଣ? ବି ଗଟ୍ 140 ଲେସ୍। ତ ଏଠି ବି ଗଟ୍ 140 ଲେସ୍, ତ ଲେସ୍ କେତେ ଅଛି? ଯଦି ଟୋଟାଲ୍ ଯଦି ଦେଖିବା ଆମେ ଟୋଟାଲ୍ ଆମାଉଣ୍ଟ, ତାର ଏମାନଙ୍କୁ ମିଶାଇଦେବା, ପ୍ଲସ୍ କରିଦେଲେ ଆମକୁ ଟୋଟାଲ୍ ଆମାଉଣ୍ଟ ମିଳିଯିବ। ଯେଉଁଟାକି ଟୋଟାଲ୍ ମିଳିଲେ କେତେ? ଟୋଟାଲ୍ ମିଳିଲେ ଆମକୁ ପ୍ଲସ୍ କରିଦେଲେ ମିଳିବ କେତେ? 10 ପ୍ଲସ୍ 10 ପ୍ଲସ୍ 9 19, 8 27, 27 ହେଉଛି କ'ଣ ଟୋଟାଲ୍ ଆମାଉଣ୍ଟ ମିଳିଲା। ତ ଏଠି ବି ଦେଖିବା କି ଟୋଟାଲ୍ ଆମାଉଣ୍ଟ କେତେ ଅଛି। ଏଠି ବି ସେଇ 27 ଟୋଟାଲ୍ ଆମାଉଣ୍ଟ ଅଛି। ବଟ୍ ଏଠି ଦେଇଛି କ'ଣ? ବି ଗଟ୍ 140 ଲେସ୍। ତ ଏଠି ବି ଫାଷ୍ଟ ପାଉଥିଲା କେତେ? 9 ପାଉଥିଲା ଏବଂ ଏବେ ବର୍ତ୍ତମାନ ପାଉଛି କେତେ? 11। ଏଇଠି ଦେଇଛି ଆମର କ'ଣ? 2 ୟୁନିଟ୍ର ଭ୍ୟାଲୁ ଦେଇଛି। 2 ୟୁନିଟ୍ର ଭ୍ୟାଲୁ ଯେଉଁ 10ରୁ, ଏ ସରି, 9ରୁ 11 ହେବାକୁ କେତେ? 2 ୟୁନିଟ୍, 2 ୟୁନିଟ୍ ଦରକାର ହେଉଛି ଆମର। ଏଇ 2 ୟୁନିଟ୍ର ଭ୍ୟାଲୁ ଦେଇଛି କେତେ? 140 ଲେସ୍ କରୁଛି। ତ 2 ୟୁନିଟ୍ର ଭ୍ୟାଲୁ ଦେଇଛି କେତେ? 140। 140 ଦେଇଛି। ପଚାରିଛି କ'ଣ? What was the total amount? Total amount ଆମକୁ କେତେ ମିଳିଲା? ଏଠି ଟୋଟାଲ୍ ଆମାଉଣ୍ଟ ମିଳିଛି ଆମକୁ 27। ତ ଦେଇଛି କ'ଣ? 140ଟା ଦେଇଛି କ'ଣ? 2 ୟୁନିଟ୍ର ଭ୍ୟାଲୁ ଦେଇଛି 140 ଏବଂ ପଚାରିଛି ଆମକୁ କ'ଣ? ଟୋଟାଲ୍ ଆମାଉଣ୍ଟ ବା ଟୋଟାଲ୍ ଆମାଉଣ୍ଟ, ଯେଉଁଟାକି 27ର ଭ୍ୟାଲୁ ପଚାରିଛି। ତ ଏଠି ମୁଁ ଷ୍ଟାର୍ଟିଂରୁ ପ୍ରଫିଟ୍ ଆଣ୍ଡ ଲସ୍ ପଢ଼େଇଲା ବେଳେ ବି ଦେଖିବେ କି ଯେଉଁଟା ଆମକୁ ପଚାରିଛି, ଯେଉଁଟା ଆମକୁ ଦେଇଛି, ସେଇଟାକୁ ଆମେ ହରଣ କରିବା ବା ଡିଭାଇଡ଼ କରିବା। ଯେଉଁଟା ଆମକୁ ପଚାରିଛି, ସେଇଟାକୁ ଆମେ ମଲ୍ଟିପ୍ଲାଏ କରିବା। ଠିକ୍ ସେଇଭଳି ଟୋଟାଲ୍ ଆମାଉଣ୍ଟ ଦେଇଛି କେତେ? ଟୋଟାଲ୍ ଆମକୁ ପଚାରିଛି କେତେ? 27ର ଭ୍ୟାଲୁ ପଚାରିଛି। ତ ଆମକୁ ଏଠି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଏଠି ଆମେ 2ରେ କାଟିଲେ 70, ଏଗେନ୍ 70 ଇଣ୍ଟୁ 27। ତ 70 ଇଣ୍ଟୁ 27 ଆମେ ମଲ୍ଟିପ୍ଲାଏ କଲେ 7 0 ଇଏ 7 0 0, ଯେଉଁଟାକି ଆମକୁ କେତେ? 1890 ହେବ। ତ 1890 ଆମେ ମଲ୍ଟିପ୍ଲାଏ ବି ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକରେ ଆମେ ଗୋଟେ ମଲ୍ଟିପ୍ଲାଏ ଇଜିଲି କେମିତି ମଲ୍ଟିପ୍ଲାଏ କରିପାରିବା ସେ ବୁଝାଇଥିଲି ଏବଂ ସେଇଟାକୁ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ନିହାତି ଯାଇ ଦେଖନ୍ତୁ ମୁଁ କେମିତି ଇଜିଲି ଆମେ ମଲ୍ଟିପ୍ଲାଏ କରିବା ଦୁଇଟି ନମ୍ବରକୁ, 70 ଏବଂ 27କୁ ଆମେ କେମିତି ଇଜିଲି ମଲ୍ଟିପ୍ଲାଏ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଆମର ରାଇଟ୍ ଆନ୍ସର୍ କ'ଣ ହେବ? 1890 ହିଁ ରାଇଟ୍ ଆନ୍ସର୍ ହେବ। ସରି, 1890, option number C is the right answer. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 25।
The ratio of number of boys and girls in the school is 3:2. If 40 boys leaves the school and 40 girls join in the school, their ratio will become 2:3. What was the initial number of boys in the school? ତ ଏଇଟା ବି ସେଇ ରେସିଓ ରିଲେଟେଡ଼ ଗୋଟେ କୋଶ୍ଚିନ୍ ଅଛି। ତ ବହୁତ ଭଲ କୋଶ୍ଚିନ୍ ବି ଅଛି। ସେ ଫାର୍ଷ୍ଟ କୋଶ୍ଚିନ୍ ଯେଉଁ କରିଥିଲି, 21 ନମ୍ବର କୋଶ୍ଚିନ୍, ଏଇ ରିଲେଟେଡ଼ ହିଁ ଥିଲା। ତ ସେଇ ରିଲେଟେଡ଼ ଆଉ ଗୋଟେ କୋଶ୍ଚିନ୍ ଅଛି ଆମର। ତ ଏଠି ଆମର ଦେଇଛି the ratio of number of boys and girls in the school. ତ ବଏଜ୍ ଏବଂ ଗାର୍ଲସ ଗୋଟେ ସ୍କୁଲରେ ଅଛନ୍ତି, କେତେ ରେସିଓରେ ଅଛନ୍ତି? 3x, boys 3x ଏବଂ ଗାର୍ଲସ କେତେ ଅଛନ୍ତି? 2x ରେସିଓରେ ଅଛନ୍ତି। If 40 boys leaves the school, ତ ଏଠି ଆମେ ଯଦି ଦେଖିବା ରେସିଓଟା କେତେ ହେଉଛି? 3x divided by 2x ଅଛନ୍ତି ତ ବଏଜ୍ରେ ଏବଂ ଗାର୍ଲସରେ ଅଛନ୍ତି। ଯଦି ଦେଇଛି କି ଉପରଟା ହେଉଛି ଆମର କ'ଣ? ବଏଜ୍। ଉପରଟା ବଏଜ୍ ଏବଂ ତଳଟା ହେଉଛି ଗାର୍ଲସ। ଦେଇଛି କେତେ? If 40 boys leaves the school, ଏଠି କ'ଣ ଉପରୁ 40 ବଏଜ୍ କ'ଣ ଲିଭ୍ କରିଛନ୍ତି ବା ଲିଭ୍ କରିଯାଇଛନ୍ତି and 40 girls join in the school. Again 40 girls କ'ଣ ଜଏନ୍ କରିଛନ୍ତି ସ୍କୁଲରେ। ଜଏନ୍ କରିଛନ୍ତି ମାନେ କ'ଣ ପ୍ଲସ୍ ହେଇଯିବ ଏବଂ ଲିଭ୍ କରିଛନ୍ତି ବା ଯାଇ ପଳେଇ ଯାଇଛନ୍ତି ମାନେ କ'ଣ ମାଇନସ୍ ହେବ। ଦେନ୍ ଦ ରେସିଓ ବିକେମ୍ କେତେ ହେଇଯାଇଛି? ରେସିଓ ହେଇଯାଇଛି କେତେ? 3 by, sorry, 2 by 3 ହେଇଯାଇଛି। ଦେନ୍ ଆମେ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା, ଫାର୍ଷ୍ଟକୁ ଏମିତି କ୍ରସ୍ ମଲ୍ଟିପ୍ଲାଏ କରିବା ଏବଂ ସେକେଣ୍ଡରେ ଏଇଟା ଏମିତି ମଲ୍ଟିପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲାଏ ଯେତେବେଳେ କ୍ରସ୍ ମଲ୍ଟିପ୍ଲାଏ କରିବା, ଆମକୁ 9x, first ଏଇଠି ଦେଖନ୍ତୁ, ଏମିତି କ୍ରସ୍ ମଲ୍ଟିପ୍ଲାଏ ହେଇଛି। 9x minus 120 equal to, ଏଇଟା ଏମିତି ସେକେଣ୍ଡ ଏମିତି ମଲ୍ଟିପ୍ଲାଏ କରିବା, ଆମକୁ ମିଳିବ କେତେ? 2 4 4x plus 80। ତ ଏଇଠି ଆମେ ଯେତେବେଳେ ଦେଖିବା, 9xରୁ 4x ଯିବ। 9xରୁ 4x ଗଲେ କେତେ ଆମକୁ ମିଳିବ? 5x। Again ଯଦି 80 ଅଛି ଏବଂ ଏଇଟା ମାଇନସ୍ 120ଟା ସେପଟ ସାଇଡ଼୍ ରାଇଟ୍ ସାଇଡ଼୍କୁ ଗଲେ କେତେ ହେବ? 100 ପ୍ଲସ୍ 120, ଯେଉଁଟାକି ହେବ 5xର ଭ୍ୟାଲୁ ଆମକୁ ମିଳିବ ଯିବ କେତେ? 200। और ଏକ୍ସର ଭ୍ୟାଲୁ ଆମେ କେମିତି ପାଇବା? ଏକ୍ସର ଭ୍ୟାଲୁ ପାଇବା 200 ବାଇ 5, ଯେଉଁଟାକି ଆମକୁ 5ରେ କାଟିଲେ 5 20 40, ଯେଉଁଟାକି ଏକ୍ସର ଭ୍ୟାଲୁ ଆମକୁ ମିଳିଲା କେତେ? 40। ତ ଏଠି ଆମକୁ ଦେଇଛି, ପଚାରିଛି କ'ଣ? What is the initial number of boys in the school? ତ ଇନିସିଆଲ୍ ନମ୍ବର ଅଫ୍ ବଏଜ୍ ଆମେ କେଉଁଟାକୁ ନେଇଥିଲେ? 3 ଏକ୍ସଟାକୁ ଇନିସିଆଲ୍ ନମ୍ବର ଅଫ୍ ବଏଜ୍ ନେଇଥିଲେ। ତ ଏକ୍ସର ଭ୍ୟାଲୁ ଯେତେବେଳେ ଆମକୁ ମିଳିଯାଇଛି 40, ତ 3 ଏକ୍ସର ଭ୍ୟାଲୁ କେତେ କେମିତି ମିଳିବ? 3x into 3 into x। ଏକ୍ସର value କେତେ ମିଳିଲା ଆମକୁ? 40, ଯେଉଁଟାକି ହେବ କେତେ? 120। 120 ରାଇଟ୍ ଆନ୍ସର୍ ରହିବ, 120। ଯଦି ଆମକୁ ପଚାରିଥାନ୍ତା what is the initial number of girls, ତ ଗାର୍ଲସ ଆମେ କେତେ ନେଇଛେ? 2x। ତ ଏକ୍ସର ଭ୍ୟାଲୁ ଯେତେବେଳେ ଆମକୁ 40, 2 ଏକ୍ସର ଭ୍ୟାଲୁ କେତେ ହେଇଥାନ୍ତା? 80 ହେଇଥାନ୍ତା। ତ ଏଠି ପଚାରିଛି ଆମକୁ ଇନିସିଆଲ୍ ନମ୍ବର ଅଫ୍ ବଏଜ୍ ପଚାରିଛି। ତ ବଏଜ୍ କେତେ ହେବ? 120 ହେବ right answer. Option number B is the right answer. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଇଟା କିଛି ନାହିଁ, ବାସ୍ ଖାଲି ଆପଣମାନେ କ୍ରସ୍ ମଲ୍ଟିପ୍ଲାଏ କରିବ। ଆଗକୁ ଆମର ଲାଙ୍ଗୁଏଜ୍ ବେସ୍ କ୍ୱେଶ୍ଚିନ୍ ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମ୍ପ୍ଲିଟଲି ଭିଡ଼ିଓକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ କଏନ୍ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଅଛି। A bag contain 50 paisa, 25 paisa and 10 paisa coin in the ratio of 16:8:20 respectively. The total amount in the bag is 384. Find the total amount of 10 paisa coin. ତ ଏଇଟା ଗୋଟେ କଏନ୍ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ ଦେଖିବା କି 50 ପଇସା କେତେ ଗୋଟା ଅଛି ଆମର। 50 ପଇସା ଏବଂ 25 ପଇସା ଏବଂ 10 ପଇସା। 50 ପଇସା, 25 ପଇସା ଏବଂ 10 ପଇସା ଏବଂ କେତେ ରେସିଓରେ ଅଛନ୍ତି ଦେଖିବା। ଆଉ ତ 50 ପଇସା କେତେଟା ଅଛି? 16ଟା ଅଛି। Number of coin ଆମେ ଏଠି ଦେଖିବା। ନମ୍ବର ଅଫ୍ କଏନ୍, ତ 50 ପଇସା କେତେଟା ଅଛି? 16ଟା ଅଛି। ଠିକ୍ ସେଇଭଳି is two 25 ପଇସା ଆମର କେତେଟା ଅଛି? 8ଟା ଅଛି। 25 ପଇସା ଆମର 8ଟା ଅଛି। ଏଗାନ ଆମେ ଯଦି ଦେଖିବା 10 ପଇସା, 10 ପଇସା ଆମକୁ କେତେ? 20ଟି ଅଛି। 10 ପଇସା ଆମର 20ଟି ଅଛି, 8ଟି ଅଛି ଏବଂ 10 ପଇସା 20ଟି ଅଛି। ତ ଏଠି ଯଦି ନମ୍ବର ଅଫ୍ କଏନ୍ ଦେଖିବା, ଏତିକି ହେବ। ଆଉ ଏବଂ ଟୋଟାଲ୍ କେତେ ଆମାଉଣ୍ଟ ଆସୁଛି ଆମର ଦେଖିବା।
ଯଦି 50 ପଇସା ଆମର 16ଟା ହେବ, ମୁଁ ଭାବୁଛି କି ଆପଣମାନେ ପଇସାରେ କାଲକୁଲେସନରେ କିଛି ଭୁଲ କରିବେନି, କାରଣ ସବୁର ରୁଟ୍ ହେଉଛି ପଇସା। ତ ସବୁ ଭଲ କାମ ବା ଖରାପ କାମ ହେଉ, ସବୁର ରୁଟ୍ ହେଉଛି ପଇସା। ତ 50 ପଇସାକି ଆମର 16ଟା ହେଲେ ଆମକୁ କେତେ ଟଙ୍କା ମିଳିବ? 8 ଟଙ୍କା ମିଳିବ, କାରଣ 100 ପଇସାରେ 1 ଟଙ୍କା ହୁଏ। ଏଇଟା ତ ସମସ୍ତେ ଜାଣିଥିବେ ନା, 100 ପଇସାରେ 1 ଟଙ୍କା ହୁଏ। ତ 50 ପଇସା 16ଟା ହେଲେ ଆମକୁ କେତେ ମିଳିବ? 8 ଟଙ୍କା ମିଳିବ। ତ 25 ପଇସା ଯେତେବେଳେ 8ଟା ହେବ, ଆମକୁ କେତେ ଟଙ୍କା ମିଳିବ? 25 ପଇସା 4ଟା ହେଲେ ଆମକୁ ଟଙ୍କାଟେ ମିଳିବ ଏବଂ 25 ପଇସା 8ଟା ହେଇଗଲେ କେତେ? 2 ଟଙ୍କା ମିଳିବ। ଠିକ୍ ସେଇଭଳି 10 ପଇସା, 10 ପଇସା ଆମକୁ 20 ଟଙ୍କା ଦେଲେ କେତେ ପଇସା ହେଇଯିବ? 10 ପଇସା 10ଟା ଦେଲେ ଆମକୁ କେତେ ହେବ? 100 ପଇସା, ଯେଉଁଟାକି ହେବ ଟଙ୍କାଟେ, ଏବଂ 20ଟା ଦେଲେ କେତେ? 2 ଟଙ୍କା ହେବ। ତ ଏମାନଙ୍କର ସମ୍ ଯେତେବେଳେ ଦେଖିବା, ଏମାନଙ୍କର ସମ୍ ନେଇଗଲେ ଆମକୁ 8 ଟଙ୍କା, 8 ଟଙ୍କା ପ୍ଲସ୍ 2 ଟଙ୍କା ପ୍ଲସ୍ 2 ଟଙ୍କା, ଯେଉଁଟାକି ଆମକୁ ହେବ କେତେ? 12 ଟଙ୍କା ହେବ ବା 12 ୟୁନିଟ୍ ହେବ ବା 12 ଟଙ୍କା ହେବ। ଏଠି 12 ୟୁନିଟ୍ର ଭ୍ୟାଲ୍ୟୁ ଆମକୁ କେତେ ଦେଇଛି ଦେଖନ୍ତୁ, 384 ଦେଇଛି। 12 ୟୁନିଟ୍ର ଭ୍ୟାଲ୍ୟୁ ଆମକୁ 384 ଦେଇଛି, 384। ତ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ଆମକୁ କେମିତି ମିଳିବ? ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ଆମକୁ ମିଳିବ, ସରି, ତ ଏଠି ଆମକୁ ମିଳିଲା କେତେ? 12 ୟୁନିଟ୍ର ଭ୍ୟାଲ୍ୟୁ, 12 ୟୁନିଟ୍ର ଭ୍ୟାଲ୍ୟୁ 384 ମିଳିଲା। ତ ତାହେଲେ 1 ୟୁନିଟ୍ର ଭ୍ୟାଲ୍ୟୁ କେତେ ମିଳିବ? 1 ୟୁନିଟ୍ର ଭ୍ୟାଲ୍ୟୁ ମିଳିବ କେତେ? 384 ଡିଭାଇଡ଼େଡ଼ ବାଇ 12। ବାସ୍, ଆମକୁ ପଚାରିଛି କ'ଣ? Find the total amount of 10 ପଇସା କଏନ୍। ତ ଟୋଟାଲ୍ ଆମାଉଣ୍ଟ 10 ପଇସା କେତେଟା ଅଛି ଆମର? 10 ପଇସା ଆମେ ଏଠି ହିସାବ କଲେ କି 20ଟା ଅଛି। ତ 10 ପଇସା ଆମର କେତେ? 20ଟା ଅଛି 10 ପଇସା। ତ ଏଠି ଆମେ ଇଣ୍ଟୁ 20 କରିଦେଲେ ଆମକୁ ମିଳିଯିବ। ଯଦି 12ରେ କାଟିବା, 12 ତିରି 36 ଏବଂ 2ରେ କାଟିଲେ 12 ଦୁଗୁଣେ 24, 24 ହେଲେ ଆମକୁ ମିଳିବ କେତେ? 32 ଇଣ୍ଟୁ, ଆମେ 32 ଇଣ୍ଟୁ 20, ଯେଉଁଟାକି ଆମକୁ ମିଳିବ କେତେ? ଏ 32 320, 600, 640, 640 ହେବ ରାଇଟ୍ ଆନ୍ସର୍, ଯେଉଁଟାକି option number A is the right answer. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ, ଯଦି କଏନ୍ର କ୍ୱେଶ୍ଚିନ୍ ପର ରେସିଓରେ ସବୁ ଏକ୍ଜାମ୍ରେ ଗୋଟେ ଗୋଟେ ନିହାତି ଆସିବ। ତ କଏନ୍ର କ୍ୱେଶ୍ଚିନ୍ ଗୁଡ଼ାକୁ ବହୁତ ବଢ଼ିଆ ସେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଯାକି ଆପଣମାନଙ୍କୁ ଟୋଟାଲ୍ ମିଷ୍ଟେକ୍ ହିଁ ହେବନି। କାରଣ କଏନ୍ କୋଶ୍ଚିନ୍ରେ ଆପଣମାନେ ମିଷ୍ଟେକ୍ କଲେ ହିଁ ମାର୍କ କମିଯିବ ଆପଣମାନଙ୍କର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Two number are in the ratio 3 is to 4. On increasing each of them by 30, the ratio become 9 is to 10. Then the sum of the number is. ତ ଏଇଟା ବି ସେମ୍ କ୍ୱେଶ୍ଚିନ୍ ରିଲେଟେଡ଼ ଅଛି। ତ ଏଠି ଆମେ ବାସ୍ ଆପଣମାନେ two number in the ratio, ଗୋଟେ ନମ୍ବରକୁ ଆମେ ଶୀଘ୍ର ଶୀଘ୍ର କରିଦେଉଛି। ଗୋଟେ ନମ୍ବରକୁ ଆମେ 3x ନେଇଯିବା ଏବଂ ଆଉ ଗୋଟେ ନମ୍ବରକୁ ଆମେ 4x ନେଇଯିବା। ତ 3x divided by 4x। ତ on increasing each of them, କେତେ ଇନକ୍ରିଜ୍ କରିବା? 30 ଦେଇଛି ଇନକ୍ରିଜ୍ କରିବାକୁ। ତ ରେସିଓ ବିକମ୍ କେତେ? 30 ଆମେ ଇନକ୍ରିଜ୍ କରିବା ଦୁଇଟା ଜାଗାରେ, ବୋଥ୍ ଲବ ଏବଂ ହରରେ ଆମେ 30 ଯେତେବେଳେ ଇନକ୍ରିଜ୍ କରିବା, ସେଇ ବିକମ୍ କେତେ ହେଇଯାଉଛି ରେସିଓଟି? 9:10 ହେଇଯାଉଛି। 9:10 ବା 9/10 ହେଇଯାଉଛି। ବାସ୍, ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। ଏକରକୁ ଫାଷ୍ଟ କ୍ରସ୍ ମଲ୍ଟିପ୍ଲାଏ, 9 ଇଣ୍ଟୁ 4, ଯେଉଁଟାକି ହେବ ଆମର କେତେ? 9 ଚଉ 36 ଏକ୍ସ ପ୍ଲସ୍ 270, 9 ତିରି 27, 270 ଇକ୍ୱାଲ୍ ଟୁ ଏକରକୁ ଦେନ୍ ଏକରକୁ କ୍ରସ୍ ମଲ୍ଟିପ୍ଲାଏ କରିବା, 10 ତିରି 30 ଏକ୍ସ ପ୍ଲସ୍ 300 और 30 x, 36 x minus 30 x equal to ଆମକୁ କେତେ ହେଇଯିବ? 300 ମାଇନସ୍ 270। 300 ମାଇନସ୍ 270 ହେଇଗଲେ ଆମକୁ କେତେ ମିଳିବ? 30 ମିଳିବ। और ଏଇଠି ଆମେ ଯେତେବେଳେ ଦେଖିବା, 36 ଏକ୍ସରୁ 30 ଏକ୍ସ ଗଲେ ଆମକୁ କେତେ ମିଳିବ? 6 x। 6 x equal to 30 ହେଲେ ଏକ୍ସର ଭ୍ୟାଲୁ ଆମକୁ 6ରେ କାଟିଲେ 6 ପଞ୍ଚା 30। ଏକ୍ସର ଭ୍ୟାଲୁ ଆମକୁ ମିଳିଲା କେତେ? ଏକ୍ସର ଭ୍ୟାଲୁ ଆମକୁ ମିଳିଲା 5। ତ ଏକ୍ସର ଭ୍ୟାଲୁ ଆମକୁ ଯେତେବେଳେ 5 ମିଳିଲା, ତାହେଲେ ଏଠି ଆମେ ଦେଖିବା, ଦେନ୍ ଦେଇଛି then the sum of the number। ତ ସେଇ ନମ୍ବର ଦୁଇଟାକୁ ଆମେ ନେଇଥିଲେ କେତେ? ଗୋଟାକୁ 3x ନେଇଥିଲେ ଏବଂ ଗୋଟାକୁ 4x। ଏମାନଙ୍କର ସମ୍ ପଚାରିଛି। 3x ଏବଂ 4xର ସମ୍ ହେଉଛି କେତେ? 7x। 7x। ଏକ୍ସର ଯଦି ଏକ୍ସର ଭ୍ୟାଲୁ ଆମକୁ କେତେ ମିଳିଲା? 5। ତାହେଲେ 7 ଇଣ୍ଟୁ 5, ଯେଉଁଟାକି 7 ପଞ୍ଚା 35। 35 ହେବ ଆମର ରାଇଟ୍ ଆନ୍ସର୍। 35 ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି Option number A is the right answer. ତ ଏଇ କୋଶ୍ଚିନ୍ରେ କିଛି ହିଁ ନାହିଁ। ମୁଁ ଏଇ କୋଶ୍ଚିନ୍ରୁ ଫାର୍ଷ୍ଟ କ୍ଲାସ୍ରେ ଏବଂ ଏବେ ରିସେଣ୍ଟ କ୍ଲାସ୍ରେ ବି ଆମେ ଦୁଇଟା ତିନିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିସାରିଲେଣି। ସୋ ଏଇ କୋଶ୍ଚିନ୍ ଗୁଡ଼ା ଏତେ ବି ହାର୍ଡ଼ ନାହିଁ। ଫାର୍ଷ୍ଟ ଦେଖିବେ କି ଏଇ ଇକ୍ୱେସନ୍ ବା ଏଇ ଇକ୍ୱେସନ୍ରେ କେତେ ଆଡ଼୍ କରିବାକୁ ଦେଇଛି ଏବଂ କେତେ ଦେଇଛି, ପଚାରିଛି, କ'ଣ ପଚାରିଛି ବାହାର କରିବାକୁ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ଦ ଇନକମ୍ ରିଲେଟେଡ଼ ଏଇଟା ଗୋଟେ କୋଶ୍ଚିନ୍ ଅଛି। The monthly income of two people are in the ratio of 4:5 and the expenditure are in the ratio of 9 7:9. If each saves is 50 per month, ଯଦି ପ୍ରତ୍ୟେକ 50 ସେଭ୍ କରନ୍ତି, then their monthly income are। ଏଇଠି ଫାଷ୍ଟ ଆମକୁ ଦେଇଛି କ'ଣ? The monthly income of two person. First ଆମେ ଏଇଠି କୋଶ୍ଚିନ୍ କରିବା ପୂର୍ବରୁ ଆମେ ଜାଣିବା କି ଇନକମ୍ ଇକ୍ୱାଲ୍ ଟୁ, ଫାଷ୍ଟ ମନେ ରଖିବା କି income equal to expenditure plus saving, expenditure plus saving. ତ ଏଇଟା କ'ଣ ଆମର ରହିଲା? ଇନକମ୍ ବା ଆୟ, ଯେଉଁଟାକି ରହୁଛି ଆୟ। ଆୟ ଇକ୍ୱାଲ୍ ଟୁ ଆମର ଏକ୍ସପେଣ୍ଡିଚର, ଯେଉଁଟାକି ବ୍ୟୟ, ବ୍ୟୟ ପ୍ଲସ୍ ସଞ୍ଚୟ। ଏଇଟାକୁ ଆପଣମାନେ ମନେ ରଖିପାରିବେ, income equal to expenditure into, sorry, expenditure plus saving. ଆୟ ଇକ୍ୱାଲ୍ ଟୁ ବ୍ୟୟ ପ୍ଲସ୍ ସଞ୍ଚୟ। ତ ଏଇଠି ଆମେ ଦେଖିବା ଇନକମ୍ରୁ ଯେତେବେଳେ ଆମେ ସେଭିଂ ମାଇନସ୍ କରିବା, ତାହେଲେ ଆମକୁ ମିଳିବ କ'ଣ? ଏକ୍ସପେଣ୍ଡିଚର ମିଳିବ। ଏକ୍ସପେଣ୍ଡିଚର ମିଳିବ ଆମକୁ। ଯେତେବେଳେ ଇନକମ୍ରୁ ଆମେ ସେଭିଂଟା ମାଇନସ୍ କରିବା, ତାହେଲେ ଆମକୁ ମିଳିବ କ'ଣ? ଏକ୍ସପେଣ୍ଡିଚର ମିଳିବ। ତ ଏଇଠି ସେଇଆ ହିଁ ଦେଇଛି। The monthly income of two person are in the ratio of 4:5 and the expenditure are in the ratio of 7:9. If each saves Rs 50 per month, then their monthly income are। ଯଦି ପ୍ରତ୍ୟେକ 50 ସେଭ୍ କରନ୍ତି ପର୍ ମନ୍ଥ, ଯଦି ପ୍ରତ୍ୟେକ 50 ସେଭ୍ କରନ୍ତି, ତାହେଲେ there monthly income କେତେ ପଚାରିଛି ଏଇଟା ବାସ୍ ଆମକୁ। ତ ଏଇଟା ଆମେ ଜାଣିଲେ କି କ'ଣ, ଇନକମ୍ରୁ ଆମେ ଯେତେବେଳେ ସେଭିଙ୍ଗକୁ ମାଇନସ୍ କରିବା, ତାହେଲେ ଆମକୁ ଏକ୍ସପେଣ୍ଡିଚର ବା ବ୍ୟୟ ମିଳିବ। ତ ଏଇଠି ଆମକୁ ଦେଇଛି, ଯଦି ଆମେ ଇନକମ୍କୁ ନେଇଯିବା କେତେ? 4x। ଇନକମ୍କୁ ନେଇଯିବା କେତେ? 4x। ଆଉ ଗୋଟେ ଇନକମ୍କୁ ନେଇଯିବା 5x। ଏଇଠି ଆମକୁ ଦେଇଛି କ'ଣ? 4x divided by 5x ଦେଇଛି। ଏଇଟା ସେଭ୍ କରୁଛି ଯେତେବେଳେ ଇନକମ୍, ଏଇଟା ଆମର ରହିଲା କ'ଣ? ଏଇଟା ରହିଲା ଆମର ଇନକମ୍। ଇନକମ୍ରୁ ଯେତେବେଳେ ଆମେ ସେଭିଙ୍ଗକୁ ମାଇନସ୍ କରିବା, ସେ ପ୍ରତ୍ୟେକ କେତେ ସେଭ୍ କରୁଛନ୍ତି? 50 ସେଭ୍ କରୁଛନ୍ତି। ଯେତେବେଳେ ଆମେ ଇନକମ୍ରୁ ସେଭିଙ୍ଗରୁ ମାଇନସ୍ କରିବା, ଇନକମ୍ରୁ ଯେତେବେଳେ ଆମେ ସେଭିଙ୍ଗକୁ ମାଇନସ୍ କରିବା, ତାହେଲେ ଆମକୁ ମିଳିବ କ'ଣ? ଏକ୍ସପେଣ୍ଡିଚର। ତ ଏକ୍ସପେଣ୍ଡିଚର ରେସିଓ ଦେଇଛି ଏଇଠି କେତେ? Expenditure are in the ratio କେତେ ଦେଇଛି? 7:9। ତ 7:9। ତ ଏତିକି ହିଁ ଆମକୁ ଇକ୍ୱେସନ୍ ବାହାର କରିଦେଲେ ଆମକୁ ଇଜିଲି ଏ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ବହୁତ ଇଜି ହେବ। ତ ଏଇଠି ମୁଁ ଆଉ ଥରେ ଦେଖନ୍ତୁ ବୁଝାଉଛି। ମୁଁ ଏଇଠି କହିଲି କ'ଣ? ଏଇଟା ରହିଲା ଆମର କ'ଣ? ଏଇଟା ରହିଲା ଆମର ଇନକମ୍। ଇନକମ୍ର ରେସିଓ ରହିଲା ଏଇଟା 4 by 4x by 5x ଆମର ଇନକମ୍ର ରେସିଓ। ତ ଇନକମ୍ର ରେସିଓରୁ ଆମେ ଯେତେବେଳେ ସେଭିଙ୍ଗକୁ ମାଇନସ୍ କରିବା, ଆମକୁ ମିଳିବ କ'ଣ ନା ଏକ୍ସପେଣ୍ଡିଚର। ତ ଏଠି ସେଭିଙ୍ଗ କେତେ କରିଛି? ପର୍ ମନ୍ଥ ସେଭିଙ୍ଗ କରୁଛି କେତେ? 50 ଟଙ୍କା ବା 50 ଟଙ୍କା ସେଭିଙ୍ଗ କରୁଛି। ତ ଯେତେବେଳେ ଆମେ ଇନକମ୍ରୁ 4xରୁ ଏଇଟାକୁ ମାଇନସ୍ କରିବା ସେଭିଙ୍ଗକୁ, ଆମକୁ ମିଳିବ କ'ଣ? Expenditure ratio. ତ ଏଇଟା ଆମେ ସେତିକି ହିଁ ଦେଇଛି। ଆଉ ତ କ୍ରସ୍ ମଲ୍ଟିପ୍ଲାଏ କଲେ ଆମକୁ ମିଳିବ, ଫାଷ୍ଟ 9କୁ ଏମିତି କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ, 36x, 9 into 4x equal to 36x minus 9 ପଞ୍ଚା 45, 450 equal to 7 ପଞ୍ଚା 35 ଏକ୍ସ ମାଇନସ୍ 7 ପଞ୍ଚା 35, 350। ତ ଏତିକି ହେଲା। ଦେନ୍ ଅଜ୍ଞାତ ରାଶି ଗୁଡ଼ିକୁ ଗୋଟେ ସାଇଡ଼କୁ ଆଣନ୍ତୁ ଭାରି। 36x minus 25x Equal to minus 30 350 plus 450 ମିଶିଗଲେ କେତେ ହେଇଯିବ? 450ରୁ 350 ଗଲେ କେତେ? 100 ହେବ। ତ ଏଠି ଏକ୍ସର ଭ୍ୟାଲୁ ଆମକୁ ମିଳିଲା କେତେ? 36 ଏକ୍ସରୁ 35 ଏକ୍ସ ଗଲେ ହାରେ ଆମକୁ ମିଳିଲା କେତେ? ଏକ୍ସର ଭ୍ୟାଲୁ ମିଳିଲା କେତେ? ଏକ୍ସ ଇକ୍ୱାଲ୍ ଟୁ 100 ମିଳିଲା। ତ ଏଠି ଆମକୁ ପଚାରିଛି କ'ଣ? ପଚାରିଛି their monthly income ଆର୍। ସେମାନଙ୍କର ମନ୍ଥଲି ଇନକମ୍କୁ ଆମେ କେତେ ନେଇଛେ? 4x ଏବଂ 5x, 4x ଏବଂ 5x। ଏକ୍ସର ଭ୍ୟାଲୁ ଯେତେବେଳେ 100 ହୁଏ, 4 ଏକ୍ସର ଭ୍ୟାଲୁ କେତେ ହେବ? 400। ଏବଂ 5 ଏକ୍ସର ଭ୍ୟାଲୁ କେତେ ହେବ? 500। ତ ଏଇଟା ହେବ ରାଇଟ୍ ଆନ୍ସର୍, 400 is two 500, ଯେଉଁଟାକି ଅପସନ୍ ନମ୍ବର ଏରେ ଦେଇଛି 400 ଓ 500। ଏ ଫାଷ୍ଟର ଏର ମନ୍ଥଲି ଇନକମ୍ ହେବ କେତେ? 400। 4 ଏକ୍ସର ଭ୍ୟାଲୁ ହେବ 400 ଏବଂ 5 ଏକ୍ସର ଭ୍ୟାଲୁ ହେବ କେତେ? 500। ତ ଏଇଟା ହିଁ ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ଏକ୍ସପେଣ୍ଡିଚର୍ ଏବଂ ଇନକମ୍, ଏକ୍ସପେଣ୍ଡିଚର୍ ଏବଂ ଇନକମ୍ର ଗୋଟେ କୋଶ୍ଚିନ୍ ଥିଲା। ତ ନେକ୍ସଟ କୋଶ୍ଚିନ୍ ଦେଖିବା। The monthly income of A, B, C and C are in the ratio of 2 is to 9 is to 3 and their expenses are in the ratio 3 is to 9 is to 5. If A's saving is half of his total income, then of A, B ଏବଂ and C are respectively. ଏମାନଙ୍କର A, B ଏବଂ C ର ଇନକମ୍ ଆମକୁ ପଚାରିଛି। ତ ଏଇ କୋଶ୍ଚିନ୍ କରିବା ପୂର୍ବରୁ ଆମେ ଜାଣିଲେ କି ଇନକମ୍ ଇକ୍ୱାଲ୍ ଟୁ, ଆମେ ଜାଣିଲେ କ'ଣ? ଆମେ ଜାଣିଲେ income equal to expenditure minus, sorry, expenditure plus saving, expenditure plus saving. ଠିକ୍ ସେଇଭଳି ଆମେ ଯେତେବେଳେ ସେଭିଂ ଆମେ କେମିତି ପାଇବା? Saving equal to income minus expenditure କଲେ ଆମକୁ ମିଳିବ କ'ଣ? ସେଭିଂ ମିଳିବ। Income minus expenditure କଲେ ଆମକୁ କ'ଣ ସେଭିଂ ମିଳିବ। ତ ଏଇଠି ଆମକୁ ଦେଇଛି ଫାଷ୍ଟ କ'ଣ ଦେଖନ୍ତୁ। ଫାଷ୍ଟ ଦେଇଛି the monthly income of A, B ଏବଂ C are in the ratio. ତ ଫାଷ୍ଟ ଦେଇଛି ମନ୍ଥଲି ଇନକମ୍ ଦେଇଛି, ଏ, ବି ଏବଂ ସିର ଇନକମ୍ ଫାଷ୍ଟ ଦେଇଛି। ଏଟା ଦେଇଛି ଇନକମ୍ର ରେସିଓ ଦେଇଛି କେତେ? 2x ନେଇଯିବା, 9x ନେଇଯିବା, ଏଗେନ୍ 3x ନେଇଯିବା। ଠିକ୍ ସେଇଭଳି ଆଣ୍ଡ there expense ବା expenditure are in the ratio. ତ ଏଇଟା ଏକ୍ସପେଣ୍ଡିଚରର ରେସିଓ ଦେଇଛି କେତେ? 3y ନେଇଯିବା, 3y, 9y ଏବଂ 5y। ତ ଏତିକି ଆମେ ମିଳିଲା ଆମକୁ। ବଟ୍ ଦେଇଛି ଏଠି କ'ଣ? If A's saving is half of his total income, then saving of A, B ଏବଂ ସି ର ରେସ୍ପେକ୍ଟିଭଲି। ତ ଏ, ବି ଏବଂ ସି ର ସେଭିଂ ପଚାରିଛି ଆମକୁ। ତ ଏଠି ଆମର ଦେଇଛି କ'ଣ? A saving is half of his total income. ଏର ସେଭିଂ କେତେ ଆମକୁ ମିଳିଛି? ଏର ଦେଇଛି କେତେ? ଟୁ। ଇନକମ୍ ଦେଇଛି କେତେ? 2x। ତ ଏ ଗୋଟେ 2ଏକ୍ସର କେତେ ହାଫ୍ କରିବାକୁ ଦେଇଛି। 2ଏକ୍ସର ହାଫ୍ କେତେ ହେବ? 2x into half, ଯେଉଁଟାକି ହେବ କେତେ? ଦୁଇରେ ଦୁଇ କାଟିଲେ କେତେ ମିଳିବ ଆମକୁ? ଏକ୍ସ। ତ ଏଇଟା ଆମେ ଏକ୍ସ ସେଭିଂ ମିଳିବ କେମିତି? ଏକ୍ସ ମିଳିବ ଏଇଠି। ତ ସେଭିଂ ଆମେ କେମିତି ପାଇବା? ସେଭିଂ ଜଷ୍ଟ ପୂର୍ବରୁ ଆମେ ଏଇନୁ କହିଲି କ'ଣ? ସେଭିଂ ଆମେ ପାଇବାକୁ ହେଲେ ଆମକୁ ଇନକମ୍ରୁ ଏକ୍ସପେଣ୍ଡିଚର୍ ମାଇନସ୍ କରିବାକୁ ପଡ଼ିବ। ତ ଆମକୁ ଏଇଠି ଅଲରେଡ଼ି ଏକ୍ସ ମିଳିଯାଇଛି। ତ ଏ ଇନକମ୍ରୁ ଏକ୍ସପେଣ୍ଡିଚର୍ ମାଇନସ୍ କରିବାକୁ ହେଲେ 2x minus 3y equal to ଆମକୁ କେତେ ମିଳିଛି? ଏଇଟା ଏକ୍ସ ମିଳିଛି। ସେଭିଂ ମିଳିଛି କେତେ? ଏକ୍ସ। ଏଇଠି କ'ଣ ଦେଇଛି? If half of A's saving is half of the his total income. ତ ଟୋଟାଲ୍ ଇନକମ୍ର ହାଫ୍ର ସେଭିଂ, ହାଫ୍ କରିଦେଲେ ଆମକୁ ସେଭିଂ ମିଳିବ। ତ ଏଇଠି ଦେଇଛି କ'ଣ? 2x। ଏଇଠି ଇନକମ୍ରୁ ଆମେ ଯେତେବେଳେ ଏକ୍ସପେଣ୍ଡିଚର୍ ମାଇନସ୍ କରିବା, ଟୁ ଇନକମ୍ ରହିଲା 2x ଏବଂ ଏକ୍ସପେଣ୍ଡିଚର୍ ରହିଲା କ'ଣ? 3y। 2ଏକ୍ସରୁ ଯେତେବେଳେ 3y minus କରିବା, ତାହେଲେ ଆମକୁ ସେଭିଙ୍ଗଟା ମିଳିବ କେତେ? ଏକ୍ସ ମିଳିବ। ତ ଏକ୍ସ ମିଳିଲେ ଯେତେବେଳେ ଆମେ ଦେଖିବା ଅର୍ 2x, ଏଇଠି ଏଇ ଏକ୍ସଟାକୁ ଏପଟକୁ ଗଲେ ମାଇନସ୍ ଏକ୍ସ ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ ଆମକୁ ମିଳିବ କେତେ? ଥ୍ରୀ ମାଇନସ୍ ଥ୍ରୀ ୱାଇ ଏପଟେ ଅଛି, ରାଇଟ୍ ସାଇଡ଼୍କୁ ଗଲେ ପ୍ଲସ୍ ଥ୍ରୀ ୱାଇ ହେଇଯିବ, ପ୍ଲସ୍ ଥ୍ରୀ ୱାଇ ହେଇଯିବ। ଏବଂ ଟୁ ଏକ୍ସରୁ ଏକ୍ସ ଗଲେ କେତେ ହେବ? ଟୁ ଏକ୍ସରୁ ଏକ୍ସ ଗଲେ ଆମକୁ ମିଳିବ କେତେ? ଏକ୍ସ। ଏକ୍ସର ଭ୍ୟାଲ୍ୟୁ ଇକ୍ୱାଲ୍ ଟୁ ଥ୍ରୀ ୱାଇ। और ୱାଇକୁ ଗୋଟେ ସାଇଡ଼୍କୁ ଏକ୍ସ ବାଇ ୱାଇ କରିଦେଲେ ଆମକୁ ମିଳିବ କେତେ? ଥ୍ରୀ ବାଇ ୱାନ୍। ଏଇଟା ମିଳିଲା ଆମକୁ କ'ଣ? ଥ୍ରୀ ବାଇ ୱାନ୍ ମିଳିଗଲା। ତ ଏକ୍ସର ଭ୍ୟାଲ୍ୟୁ ଆମେ ଜାଣିଗଲେ କି କ'ଣ? ଏକ୍ସର ଭ୍ୟାଲ୍ୟୁ ଆମକୁ ମିଳିଲା 3। ଏକ୍ସର ଭ୍ୟାଲ୍ୟୁ ଆମକୁ ମିଳିଲା କେତେ? ଏକ୍ସର ଭ୍ୟାଲ୍ୟୁ 3 ଏବଂ ୱାଇର ଭ୍ୟାଲ୍ୟୁ 1 ମିଳିଲା। ତ ଏଠି ଆମକୁ ପଚାରିଛି କ'ଣ? ପଚାରିଛି ଦେନ୍ ଏ, ବି ଏବଂ ସିର ରେସ୍ପେକ୍ଟିଭଲି ଇନକମ୍ କେତେ, ସରି, ସେଭିଂ ପଚାରିଛି ଆମକୁ। ସେଭିଂ ହେଲେ ଏକ୍ସର ଭ୍ୟାଲ୍ୟୁ ମିଳିଗଲା କେତେ? 3। 3ରେ ଇଣ୍ଟୁ ଏଠି ଆମକୁ ମିଳିବ କେତେ? ଏ ବି ସି, ଏ ବି ଏବଂ ସି ଇନକମ୍ଟା ମିଳିବ କେତେ? ଏ 3, ଏ ଏକ୍ସର ଭ୍ୟାଲ୍ୟୁ ହେଲା 3, 3 ଇଣ୍ଟୁ 6, 3 ଇଣ୍ଟୁ 2 6, 3 ଦୁଗୁଣେ 6 ଏବଂ 3ରେ କାଟିଲେ 9 3 27। ଏବଂ ଏଠି ଥ୍ରୀ ଏକ୍ସ ଅଛି, ଥ୍ରୀ ଏକ୍ସ, ଏକ୍ସର ଭ୍ୟାଲ୍ୟୁ କେତେ? 3, 3 3 9। ଏବଂ ଏକ୍ସପେଣ୍ଡିଚର ଆମକୁ ମିଳିବ କେତେ? ଥ୍ରୀ ୱାଇ। ଥ୍ରୀ ୱାଇର ଭ୍ୟାଲ୍ୟୁ ପାଇଛି କେତେ ଆମକୁ? ୱାନ୍ ପାଇଛି। ୱାଇର ଭ୍ୟାଲ୍ୟୁ ଆମକୁ ୱାନ୍ ମିଳିଛି। ତ ଥ୍ରୀ ୱାଇରେ ଆମେ ଏ ୱାନ୍ ମଲ୍ଟିପ୍ଲାଏ କଲେ କେତେ ମିଳିବ? 3 ଏବଂ ନାଇନରେ 9 ଏବଂ ସିରେ ହେଉଛି କେତେ? 5 ଇଣ୍ଟୁ ୱାନ୍ 5। ତ ଏଇଟା ରହିଲା ଇନକମ୍ର ରେସିଓ। ଫାର୍ଷ୍ଟ ଏଇଟା ରହିଲା ଆମର ଇନକମ୍ର ରେସିଓ ଏବଂ ସେକେଣ୍ଡଟା ରହିଲା ଆମର କେତେ? Expenditure ratio. ତ ଇନକମ୍ରୁ ଯେତେବେଳେ ଆମେ ଏକ୍ସପେଣ୍ଡିଚରକୁ ମାଇନସ୍ କରିବା, ତାହେଲେ ଆମକୁ ମିଳିବ କେତେ? ଏ ସେଭିଂ ମିଳିବ। ତ ଏଠିକି ଆମେ ସେଭିଂ ହିଁ ପଚାରିଛି। ସେଭିଂ ମିଳିଲା କେତେ? 6ରୁ 3 ଗଲେ କେତେ? 3। 6ରୁ 3 ଗଲେ 3 ଇସ୍ ଟୁ 27ରୁ 9 ଗଲେ ଆମକୁ କେତେ ମିଳିବ? 18। 27ରୁ 3 ଗଲେ, 27ରୁ 9 ଗଲେ 18 ଇସ୍ ଟୁ 9ରୁ 5 ଗଲେ କେତେ? 4। ଆମକୁ ରେସିଓଟା କେତେ ମିଳିଲା? ରେସିଓଟା ମିଳିଲା ଆମକୁ 3:18:4। 3:18:4 କେଉଁଠି ଅଛି ଆମର? ଅପସନ୍ ନମ୍ବର ଏରେ ଅଛି। Option number A is the right answer. ତ ଏଇଟା ଦେଖନ୍ତୁ, ଫାଷ୍ଟ କହିଦେଉଛି। ଫାଷ୍ଟ ଆମକୁ ଦେଇଛି ଇନକମ୍, ବାସ୍ ଆମକୁ ଇନକମ୍ର ରେସିଓ ଦେଇଦେଲା, ଏକ୍ସରେ ବାହାର କଲେ। ଦେନ୍ ଇନକମ୍ରୁ ଯେତେବେଳେ ଆମେ ଏକ୍ସପେଣ୍ଡିଚର ମାଇନସ୍ କରିବା, ତାହେଲେ ଆମକୁ ମିଳିବ କେତେ? ଟୁ ଏକ୍ସ ମାଇନସ୍ ଥ୍ରୀ ୱାଇର ଭ୍ୟାଲ୍ୟୁ ମିଳିବ କେତେ? ଏକ୍ସ ମିଳିବ। ତ ଏକ୍ସ, ଏଇ ଏକ୍ସରୁ ଏକ୍ସ ବାଇ ୱାଇର ଭ୍ୟାଲ୍ୟୁ ଆମକୁ ମିଳିଲା କେତେ? ଥ୍ରୀ ବାଇ ୱାନ୍। ତ ଥ୍ରୀ ବାଇ ୱାନ୍କୁ ଏ ଫାଷ୍ଟ ଇକ୍ୱେସନ୍ରେ ଆମେ ପୁଟ୍ କରିବା, ଏଗେନ୍ ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରିବା ୱାଇର ଭ୍ୟାଲ୍ୟୁକୁ। ତ ଇନକମ୍ରୁ ଆଉ ଏକ୍ସପେଣ୍ଡିଚରରେ ଯେତେବେଳେ ଆମେ ମାଇନସ୍ କରିଦେବା, ତାହେଲେ ଆମକୁ ମିଳିବ କ'ଣ? ସେଭିଂ ମିଳିବ। ତ ସେଭିଂ ମିଳିଲା କେତେ ରେସିଓ? 3:18:4, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। Salaries of A, B ଏବଂ C, A, B, C ଏବଂ D are in the ratio of 2:3:4:5 respectively. Their salaries increased by 20%, 30%, 40% and 50% respectively. If the increased salary of D is 560, then what was the salaries of A, B, C, D, A, B, C ଏବଂ D? ତ ଏଇଟା ବି ଗୋଟେ ମସ୍ତ ଭଲ କ୍ୱେଶ୍ଚିନ୍ ଅଛି। ଏ ଏବଂ ବି ଏବଂ ବି, ଏ ବି ସି ଡିର ସାଲାରୀ କେତେ ଦେଇଛି? ସାଲାରୀ ଦେଇଛି ଏ ବି ସି ଡି କେତେ ରେସିଓରେ ଦେଇଛି? 2:3:4:5। ବଟ୍ ଯେତେ ଯଦି ଆମେ ଜିରୋ ଗୋଟେ ଗୋଟେ ଆଡ଼୍ କରିବା, 30%, 20% ଯେହେତୁ ଦେଇଛି, ଆମେ ଗୋଟେ ଗୋଟେ ଜିରୋ ଆଡ଼୍ କରିଥିଲେ 20% 20 ହେଇଯିବ, 30 ହେଇଯିବ, 40, 50। ଯେତେବେଳେ ଆମେ ଏମାନଙ୍କର ରେସିଓ ନେଇଯିବା, ତ ରେସିଓ ନେଲେ ଏଇଟା ଜିରୋ ଜିରୋ କ୍ୟାନସଲ୍ ହେଇଗଲେ ସେ ପୁଣି ଯାହା ଥିବ 2:3:4:5 ହେଇଯିବ। ଏଇଠି ଆମର ଦେଇଛି ଏ their salaries are increased by 20%, 30%, 40% ଏବଂ 50%। ଏର ସାଲାରୀ ବଢ଼ିଛି କେତେ? 20%। ବିର ସାଲାରୀ ବଢ଼ିଛି 30%, ସିର ସାଲାରୀ ବଢ଼ିଛି 40% ଏବଂ ଡିର ସାଲାରୀ ବଢ଼ିଛି କେତେ? 50%। ବଟ୍ ଆମର ଏତେ ସବୁ ଏମାନଙ୍କର ଭ୍ୟାଲ୍ୟୁ ବାହାର କରିବା କିଛି ଦରକାର ନାହିଁ। ଏଠି ଆମର କୋଶ୍ଚିନ୍ରେ ଏଗେନ୍ ଆମେ ପଢ଼ିବା ଯେତେବେଳେ, if the increase salary of D is 560, then what are the salaries of A, B, C ଏବଂ D?
ଦ ଏ, ବି, ସି ଏବଂ ଡିର ଟୋଟାଲ୍ ସାଲାରୀ କେତେ ଦେଇଛି? 20 plus 30 plus 40 plus 50। ଏ କେତେ ହେବ ଟୋଟାଲ୍? ଇଏ ହେଉଛି 50, ଇଏ 50, ଇଏ 50, ଏ 100, 140। 140 ହେଉଛି କ'ଣ ଟୋଟାଲ୍ ସାଲାରୀ। ତ ଏଇଠି ଆମର ଦେଇଛି କି କ'ଣ? If the increase salary of D, A increase salary of D, ଡିର କେତେ ସାଲାରୀ ଇନକ୍ରିଜ୍ ହେଉଛି? 50%। 50%, 50ର 50% କେତେ ହେବ? ତ 50ର 50 ଇଣ୍ଟୁ 50% ହେଉଛି କେତେ? 50/100 କେତେ ହେବ? ଯେଉଁଟାକି ହେବ ଗୋଟେ ଶୂନ ଗୋଟେ ଶୂନ କଟିଲେ ଗୋଟେ ଶୂନକୁ ଗୋଟେ ଶୂନ, 25 ହେବ। ତ ପରସେଣ୍ଟେଜ୍ 50ର 50% ହେବ କେତେ? 25। ତ 50 ଥିଲା, 25 ମିଶିଲେ କେତେ ହେବ? 75 ହେବ। 50 ଥିଲା, 25% ବଢ଼ିକି 75 ହେବ। ତ ଏଇଠି ଦେଇଛି କ'ଣ? ଡିର ଭ୍ୟାଲ୍ୟୁ କେତେ ଦେଇଛି? 560। ଏଇ 560ଟା ହେଉଛି କ'ଣ? 75ର ଭ୍ୟାଲ୍ୟୁ। 560ଟା ହେଉଛି 75ର ଭ୍ୟାଲ୍ୟୁ। ତ ଆମକୁ ପଚାରିଛି କ'ଣ? What are the salaries of A, B, C ଏବଂ ଡି? ଟୋଟାଲ୍ ସାଲାରୀ କେତେ ଏଠି ଦେଇଛି? ଟୋଟାଲ୍ ସାଲାରୀ ଦେଇଛି ଆମକୁ କେତେ? 140। 140 ଦେଇଛି ଟୋଟାଲ୍ ସାଲାରୀ ଏଠି। ତ ଏଠି 140ର ଭ୍ୟାଲ୍ୟୁ ପଚାରିଛି ଆମକୁ। ତ 140 ହେଲେ ପାଞ୍ଚରେ କାଟିଲେ 25, ପାଞ୍ଚରେ କାଟିଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଗୁଣେ ସରି, ପାଞ୍ଚ କେ ପାଞ୍ଚ, ଏକ ପାଞ୍ଚ ପାଞ୍ଚ, ଏକ ଦୁଇ 10, 112 ଇଣ୍ଟୁ 140। ଏଗେନ୍ ଆମେ ଯେତେବେଳେ ପାଞ୍ଚରେ କାଟିଲେ ପାଞ୍ଚ ପଞ୍ଚ 25, ପାଞ୍ଚରେ କାଟିଲେ ପାଞ୍ଚ ଦୁଗୁଣେ 10, 10 ଚାରି ହେଲେ ଆଠ, ଆଠ ପଞ୍ଚ 40। ତ ଏଇଠି ଆମର ଆନ୍ସର୍ କେତେ ମିଳିଲା? 112 ଇଣ୍ଟୁ କେତେ? 28 divided by 5। ତ ଏଇଟା ଆମକୁ ଆମେ ମଲ୍ଟିପ୍ଲାଏ କରିଦେଲେ, ଏଇଟାକୁ ଆମେ ମଲ୍ଟିପ୍ଲାଏ କରିଦେଲେ ମିଳିବ ଆମକୁ 28, 28 ଇଣ୍ଟୁ 2136 ହେଇଯିବ। 2136 ଡିଭାଇଡ଼େଡ଼ ବାଇ 5, ଏଇଟା ହେବ ଆମର ରାଇଟ୍ ଆନ୍ସର୍। ତ ଏଇଟା ଅପସନ୍ରେ ଭୁଲ ଅଛି। ଏଇଟାକୁ ଆମେ ଯଦି ପୁଣି ସିମ୍ପ୍ଲିଫାଏ କରିବା, ତାହେଲେ ପାଞ୍ଚ ଚଉ 20, ପାଞ୍ଚ ଚଉ 20, ପାଞ୍ଚ 20, ଏଗେନ୍ ବଳିଲା କେତେ? 13। 13ରୁ ପାଞ୍ଚ ଦୁଗୁଣେ 10, ଏଗେନ୍ ପାଞ୍ଚ ଦୁଗୁଣେ 10 ହେଲେ ପାଞ୍ଚ ସତା 35, ଏକ ହେଲେ 427 ପଏଣ୍ଟ ସମଥିଙ୍ଗ ହେବ। 427.2 ହେବ। 427.2 ହେବ ରାଇଟ୍ ଆନ୍ସର୍। ତ ଏଠି ଅପସନ୍ ନମ୍ବରରେ ଅପସନ୍ରେ ନାହିଁ। 427.2, 27.2 ହେବ ରାଇଟ୍ ଆନ୍ସର୍। ତ ଏତିକିରେ ଆପଣମାନେ ଯଦି କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଦେନ୍ ଆପଣମାନଙ୍କ ତରଫରୁ ଆଉ କିଛି ଏଇ ପ୍ରାକ୍ଟିସ୍ କରିଦେବେ question, then easily you can complete the ratio chapter. ତ thank you for the watching till the end of the video.